ରାଜ୍ୟବାସୀଙ୍କୁ ଆଜି ବି ତାତିରୁ ମିଳିନାହିଁ ତ୍ରାହି। ପ୍ରବଳ ଖରା, ତତଲା ଝାଞ୍ଜିରେ ସିଝିଛନ୍ତି ରାଜ୍ୟବାସୀ। ଭୁବନେଶ୍ୱରର ତାପମାତ୍ରା ଆଜି ବି 43 ଟପିଛି। ଦୁଇ ପ୍ରହରରେ ଜାଳିଥିଲେ ବି ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି।
ଦ୍ୱିପ୍ରହରେ ଜାଳିଲା, ଅପରାହ୍ନରେ ବର୍ଷିଲା। ରାଜ୍ୟରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ସାମାନ୍ୟ ବର୍ଷା ହୋଇଛି। ପାଗରେ ପରିବର୍ତ୍ତନ ଫଳରେ ଡହଡହ ଖରାରୁ ମିଳିଥିଲା ତ୍ରାହି। 2:30 ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପ ଦେଖିବାକୁ ମିଳିଥିଲା। ପୁଣି 43 ଟପିଥିଲା ରାଜଧାନୀର ପାରା। 43.2 ଡିଗ୍ରୀ ସହ ରାଜଧାନୀ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଝାରସୁଗୁଡ଼ା, ଚାନ୍ଦବାଲି, ବାଲେଶ୍ୱର ତାପମାତ୍ରା 42 ଡିଗ୍ରୀ ଟପିଯାଇଥିଲା। ତେବେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଦେଇଛି।
ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି north coastal Odisha, south coastal Odisha ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି।
ଏ ଦୃଶ୍ୟ ଥିଲା ବୌଦ୍ଧର। ପ୍ରଚଣ୍ଡ ଖରାରେ ଧୂଆଁଳିଆ ଦିଶୁଛି ରାସ୍ତାଘାଟ। ରାସ୍ତାଘାଟ ଖାଁ ଖାଁ। ସରବତ, ଲସି, ତରଭୁଜ ବ୍ୟବସାୟ ବେଶ୍ ଜମୁଛି। ବୌଦ୍ଧରୁ ବିନିକା ସବୁଠି ଡହଡହ ତାତି। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା। ପହିଲା ବେଳକୁ ତାପମାତ୍ରା 48 ଡିଗ୍ରୀ ଛୁଇଁ ଯାଇପାରେ।
ବହୁତ ଖରା ହେଉଛି ଆଜ୍ଞା, ଆମେ ଚାଲିବା ବହୁତ ମୁସ୍କିଲ ହେଇଗଲାଣି। ବହୁତ ଜୋର ଖରା ହେଉଛି ଏଠି ଏବେ। 10:30 ହେଲା ବେଳକୁ ବାହାରି ପାରୁନି, ଲୁ ମାରୁଛି ବହୁତ ଜୋରରେ। ଏବେ ତ ପାଣି ଫାଣି ଛାଡ଼ୁ, ସରବତ ଫରବତ ଯେତେ ପିଇ କରିକି ଚାଲି ପଡ଼ିବାକୁ ପଡ଼ୁଛି, ଆଉ କିଛି ଉପାୟ ନାହିଁ।
ଉପକୂଳରୁ ଆଭ୍ୟନ୍ତର ଏବଂ ପଶ୍ଚିମ ଓଡ଼ିଶା ସବୁଠି ଅସହ୍ୟ ତାତି ଲୋକଙ୍କୁ କଲବଲ କରୁଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।